ବହୁତ ଶୀଘ୍ର ତୁମକୁ ଆଉ ଏକ ନୂଆ ସୁଯୋଗ ବା ମୌକା ମିଳିବ। ଏମିତି ଏକ ସୁଯୋଗ ଯାହାଦ୍ୱାରା ତୁମ ଜୀବନର କାହାଣୀ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ମୁଁ ଜାଣେ ତୁମେ ରାଗିଛ, କାରଣ ମୁଁ ତୁମକୁ ବହୁତ ଧୈର୍ଯ୍ୟ ରଖିବାକୁ କହୁଛି। କିନ୍ତୁ ମୋର ଗୋଟିଏ କଥା ମନେ ରଖ, ଯେତେବେଳେ ମୋତେ ମୋର କୌଣସି ବି ପିଲାଙ୍କ ଜୀବନରେ ବହୁତ ବଡ଼ କିଛି ଦେବାକୁ ପଡ଼ିଥାଏ, ତେବେ ମୁଁ ତାଙ୍କର ପରୀକ୍ଷା ବି ସେତିକି କଠିନ ନେଇଥାଏ ଏବଂ ସେହି ସମୟ ମଧ୍ୟରେ ମୁଁ ଏହା ଦେଖେ କି ମୋ ପିଲା ଏତେ ବଡ଼ ଆଶୀର୍ବାଦକୁ ସମ୍ଭାଳି ପାରିବ କି ନାହିଁ, ନିୟନ୍ତ୍ରଣ କରିବାକୁ ସକ୍ଷମ ହେବ କି ନାହିଁ। ତେଣୁ ସେହି ବଡ଼ ଆଶୀର୍ବାଦ ପାଇଁ ତୁମକୁ ଏହି କଠିନ ପରୀକ୍ଷା ଦେଇ ଯିବାକୁ ପଡ଼ିଥାଏ ଏବଂ ଯିଏ ଏହି କଠିନ ପରୀକ୍ଷାକୁ ହସି ହସି ନିଜର ବୁଦ୍ଧି ତାକତ ଅନୁସାରେ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ପାର କରିଯାଏ, ତାଙ୍କ ଜୀବନର ଭାଗ୍ୟକୁ ମୁଁ ବଦଳେଇକି ରଖିଦିଏ। ସେଥିପାଇଁ କହୁଛି କି ସାହସ ବନେଇ ରଖ। ତୁମେ ବର୍ତ୍ତମାନ ତୁମ ଲକ୍ଷ୍ୟର ଅତି ନିକଟତର ଏବଂ ତୁମେ ମୋର ସେହି ବଡ଼ ଆଶୀର୍ବାଦ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ବହୁତ ସକ୍ଷମ ଅଟ। ଏହି ଶିବରାତ୍ରି ତୁମ ନୂତନ ଜୀବନର ଆରମ୍ଭ ହେବ। ମୋ ଆଶୀର୍ବାଦ ତୁମ ସହିତ ସର୍ବଦା ଅଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।